ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ସବୁବେଳେ ଯେନ୍ତା ମୁଇଁ କହେସି, ଆଜି ଗୋଟେ ନୂଆ ଦିନ, ନୂଆ ଜିନିଷ। ସୋ ଆଜି ମୁଇଁ ଗୋଟେ ନୂଆ ବ୍ଲଗ୍ ଆଣିଛେ, ପୁରୀର ଜଗନ୍ନାଥ ମନ୍ଦିର। ଆଉ ଏଇଟା ତ ସମସ୍ତଙ୍କୁ ଜଣା ଅଛି, ଆମର ଚାରିଧାମ ଭିତରୁ ଗୋଟେ ଧାମ ଏ। ଆଉ ୟା ରାସ୍ତାଟା ସେମ୍ ଚିଲିକା ଗଲାବେଲେ ମୁଇଁ ଯେନ୍ ରାସ୍ତା ବତେଇଥିଲି ଅନୁଗୁଳ ତକ୍, ସେମ୍ ଏ। ଅନୁଗୁଳ ମିନ୍ସ ଚିଲିକା ଗଲାବେଲେ ଅନୁଗୁଳରେ ରାଇଟ୍ ନେଇ ଲାଗ୍ସି, ପୁରୀ ଗଲାବେଲେ ସିଧା ନେଇ ଲାଗ୍ସି। ତାପରେ ସାଲେପୁର, କଟକ ଆଣ୍ଡ ବାଇପାସ୍ ଭୁବନେଶ୍ୱର, ତାପରେ ପୁରୀ। ସୋ ଏଖେନ୍ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ। ମୁଇଁ ରାସ୍ତା ବି ଟିକେ ବତେଇଦେବି, ତାର ଆଗନୁ ଟିକେ ବତେଇ ଦେଉଛେ। ରାସ୍ତାରେ ନା ମିନ୍ସ ଛୋଟ ଛୋଟ ହୋଟେଲ୍ସ ମାନେ ଅଛେ। ସକାଳରୁ ବ୍ରେକଫାଷ୍ଟ ଲାଗି ହଇରାଣ ନି ହେବେ ବୋଲିକିନା ମୁଇଁ ବତେଇ ଦଉଛେ। ରାସ୍ତାଟା ଅନୁଗୁଳ ତକ୍ ଟିକେ ଖରାପ ଅଛେ, ତାପରେ ଅନୁଗୁଳରୁ ଭଲ ଅଛେ। ଆଉ ରାସ୍ତା 5ରୁ 6 ଘଣ୍ଟା ଲାଗ୍ସି, ବେଶୀ ଟାଇମ୍ ନି ଲାଗେ। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଏ, ଓଡ଼ିଶ ଫୁଡ଼୍ ବୋଲିକିନା, ବହୁତ ଭଲ ଅଛେ। ମିନ୍ସ ତାର ଫୁଡ଼୍ ଆଉ ବହୁତ ଟେଷ୍ଟି ଲାଗଲା, ଭଲ ଅଛେ, ଏନ୍ଜୟ କରବାର୍ ଲାଗି ବି ଭଲ ଅଛେ। ସୋ ଆପଣ ଦେଖିପାରୁଥିବେ, ମିନ୍ସ ଫଟୋରୁ ଦେଖିପାରୁଥିବେ ଯେ ତାର ମାନେ କ୍ୱାଲିଟି ଷ୍ଟାଣ୍ଡାର୍ଡ଼ କେନ୍ତା ଥିବା। ତାପରେ ସାଲେପୁର ତ ଜାଣିଛନ୍ ଯେ ରସଗୁଲ୍ଲା ଲାଗି ବହୁତ ଫେମସ୍ ଏ। ରାସ୍ତାରେ ବହୁତ ମିନ୍ସ ଇ ସପ୍ ଥିସି, ରସଗୁଲ୍ଲା, ଛେନାପୋଡ଼ ବହୁତ ବଢ଼ିଆ ଥିସି ଟେଷ୍ଟ ଆଉ ପ୍ରାଇସ୍ ବି ଠିକ୍ ଥିସି। ସୋ ପୁରୀ ଗଲାବେଲେ କେବେ ବି ହେନର୍ ରସଗୁଲ୍ଲା ଟେଷ୍ଟ କରବାର୍ ଲାଗି ନି ଭୁଲବେ, ବହୁତ ଟେଷ୍ଟି ଥିସି। ଆଉ ଆକ୍ଚୁଆଲି ଛୋଟ ବେଲରୁ ମୋର ଇଚ୍ଛା ଥିଲା କି ମୁଇଁ ସାଲେପୁରର ରସଗୁଲ୍ଲା ସାଲେପୁରରେ ହିଁ ଖାଏ। ଆଉ ଠାକୁରଙ୍କ ଦୟାରୁ ଏଇ କରୋନାରେ ବି ଠାକୁର ତାଙ୍କର ଡୋରି ଲଗାଲେ, ଆମକେ ଡାକଲେ, ଆମେ ଗଲୁ ଆଉ ଗୋଟେ ଗୋଟେ ମନସ୍କାମନା ପୂର୍ଣ୍ଣ ହେତେଲ ଗଲା। ଆଉ ଏବେ ଯେନ୍ତା ଆମର ଗୀତରେ ଅଛେ, ବାଟ ମାନେ ପୁରୀ ଗଲାବେଲେ ବାଟରେ ବାଟ ମଙ୍ଗଳା, ଆପଣ ଦେଖୁଥିବେ ବାଟରେ ବାଟ ମଙ୍ଗଳା ମା ଜୁଗିକିନା ଅଛନ୍। ଆଉ ଗୀତରେ 18 ନଳାର ବି ମାନେ କୁହା ହେଇଛେ। ଏବେ ରାସ୍ତାଟା ଏନ୍ତା ତିଆରି ହେଇଛେ ଯେ ମିନ୍ସ ବାଟ ମଙ୍ଗଳା ଦେଇକିନା ଯିବେ, ଆସିଲା ବେଲେ 18 ନଳା ଦେଇକିନା ଆସିବେ। ସୋ ଏବେ ଆମେ ପୁରୀ ପହଞ୍ଚିଗଲୁ। ଦେଖୁଥିବେ, ହେ ବେଲେ ମିନ୍ସ ଜଷ୍ଟ କରୋନାରୁ ଓପନ୍ ହେଇଥିଲା, ଗୋଟେ 8-10 ଦିନ ହେଇଥିଲା ବୋଲିକିନା ଏତେ ଭିଡ଼ ଥିଲା, ମିନ୍ସ ବହୁତ ବହୁତ ଭିଡ଼ ଥିଲା। ସମସ୍ତେ ବର୍ଷେ ପରେ ଠାକୁରଙ୍କୁ ଦର୍ଶନ କରବାର୍ ଲାଗି ଆସୁଥିଲେ, ମାନେ କେତେ ଭିଡ଼ ଥିବା ଆପଣମାନେ ବୁଝିପାରୁଥିବେ, ବହୁତ ଭିଡ଼ ଥିଲା। ଆଉ ଏଇଟା ମିନ୍ସ ଆମେ ମନ୍ଦିର ପାଖରେ ନେଇଥିଲୁ, ପୁରା ପାଖରେ ନି, ହୋମ୍ ଟାଉନ୍ ବୋଲିକିନା ଗୋଟେ ହୋଟେଲ ଥିଲା, ବହୁତ ଭଲ ଥିଲା। ଆପଣମାନେ ବି ଦେଖୁନ୍, ମିନ୍ସ ତାର ଏଣ୍ଟ୍ରି ଆଉ ତାର ରୁମ୍ ମୁଇଁ ଦେଖାଉଛେ, ଆପଣମାନେ ବି ଯାଉନ୍, ରହୁନ୍, ବହୁତ ଭଲ ତାଙ୍କର ସର୍ଭିସ୍ ଅଛି। ତାଙ୍କର ରୁମ୍ସ ମାନେ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍, ଭଲ ଲାଗିଲା ମୋତେ। ଏଇଟା ମିନ୍ସ ମଝିରେ ଅଛି, ସି ବିଚ୍ ଆଉ ମନ୍ଦିର କେ ଦୁହି ସାଇଡ଼ରୁ 1800, ସରି, 800 ମିଟର ଅଛି, ବେଶୀ ଦୂର ନିନ। କାହିଁକି ଆମେ ମୋ ଶାଶୁ ଶ୍ୱଶୁରକେ ବି ନେଇକିନା ଯାଇଥିଲୁ, ତାଙ୍କର ଇଚ୍ଛା ଥିଲା ଟିକେ ପୁରୀ ଦର୍ଶନ କର୍ମୁ ବୋଲିକିନା। ସୋ ତାଙ୍କର ଲାଗି ଆମକେ ମଝିରେ ଟିକେ ନେବାର୍ ଲାଗି ପଡ଼ଲା, ଯେନ୍ତାକି ତାପରେ ସି ବିଚ୍ ବି ଆରାମସେ ଯାଇପାରବେ, ଇଭେନ୍ ପୁରୀ ମନ୍ଦିର ବି ଆରାମସେ ବୁଲି ପାରବେ। ସୋ ଏଇଟା ଦୁଇଟା ଡିଫରେଣ୍ଟ ରୁମ୍ ନେଇଥିଲୁ। ଦେଖନ୍ତୁ ଆପଣ, ମାନେ ତାର ସଜାବଟ ବହୁତ ବଢ଼ିଆ ଅଛି, ସର୍ଭିସିଂ ବି ବହୁତ ଭଲ ଥିଲା, ନିଟ୍ ଆଣ୍ଡ କ୍ଲିନ୍। ଆମେ 2ଟାରେ ପହଞ୍ଚିକିନା ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଦର୍ଶନ ଲାଗି ବାହାରି ପଡ଼ିଲୁ। ବଟ୍ ଏବେ ନୂଆ ରୁଲ୍ କାଣା ହେଇଛେ, ଯେନ୍ ଆଗ ବଡ଼ ଦାଣ୍ଡ ଥିଲା, ସେଟା ମିନ୍ସ କଭର୍ କରିଦିଆହେଇଛେ, ଛାତ ଲେଖି କରିଦିଆହେଇଛେ, ସେନେ ଲାଇନ୍ ଲାଗସନ୍। ସୋ ଆମେ ଯେତେବେଳେ ଗଲୁ, ମିନ୍ସ 1 କିଲୋମିଟର ତକ୍ କଣ୍ଟିନ୍ୟୁ ଲମ୍ବା ଲାଇନ୍ ଥିଲା। ସୋ ଆଉ ସେଇଟା ସ୍ପେସ୍ ନିନ, ସୋ ଲାଇନ୍ ଲାଗି ଲାଗଲା। ଆଉ ଖରାରେ ଖରାରେ ଲାଇନ୍ ଲାଗିକିନା ତାପରେ ସମସ୍ତେ ଗୋଟେ ବର୍ଷରୁ ଠାକୁରଙ୍କୁ ନି ଦେଖିଥିଲେ ବୋଲିକିନା ଏତେ ଲମ୍ବା ଲାଇନ୍ ଆଉ ଏତେ ରଶ୍ ଥିଲା। ବଟ୍ ଠାକୁରଙ୍କ ଦୟାରୁ ସବୁ ମିନ୍ସ ଏବେ ଯେନ୍ ଲାଇନ୍ ସିଷ୍ଟମ୍ କରିଛନ୍, ସବୁ ଠିକ୍ ଠିକ୍ ହେଇକିନା ଆମେ ଦର୍ଶନ ବି କଲୁ। ଓଭିୟସଲି ଭିଡ଼ ଥିଲେ ଜାଣୁଥିବେ କେନ୍ତା ଥିବା। ସୋ ସେଥିଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ ଯେ 2ଟାରେ ଖରାରେ ନି ଯାଇକିନା ଟିକେ 4 ବଜାଡ଼େ ଗଲେ ହଇରାଣ ନି ହନ୍। ଆମେ ବି ଟିକେ ହଇରାଣ ହେଲୁ, କାହିଁକି ଓଲ୍ଡ ପର୍ସନ୍ ମାନେ ବୁଝିପାରୁଥିବେ ଭିଡ଼ରେ କେନ୍ତା ହଇରାଣ, ପ୍ଲସ୍ ଛୁଆମାନେ ବି ଛୋଟ ଛୋଟ। ଆଉ ବର୍ଷେ ପରେ ବି ଓପନ୍ ହେଇଥିଲା ବୋଲିକିନା କେହି ଦ୍ୱିପହର ଖରାରେଟାରେ ବି ମାନେ ଆମକେ ଯିବାର ଅଛି ବୋଲିକିନା ଏତେ ଲମ୍ବା ଲାଇନ୍ ଲାଗିଥିଲେ। ସୋ ମେ ବି ସେଥିଲାଗି ଟିକେ ବେଶୀ ରଶ୍ ଥିଲା ଆଉ ଦର୍ଶନ ବି ହେନ୍ତା ରଶ୍ ରଶ୍ରେ ହିଁ ହେଲା। ବଟ୍ ଦେଖି ଠାକୁରଙ୍କେ ଦେଖି ଆରାମରେ ଦର୍ଶନ ହଉଛନ୍। ଆଉ ଠାକୁର ଯେତେବେଳେ ଡୋରି ଲଗେଇଛନ୍, ମାନେ ତାଙ୍କର ତ ଦର୍ଶନ ଦେବେ ହିଁ ଦେବେ। ତାଙ୍କର ଅବଢ଼ା ଅନ୍ନ ବି ମିନ୍ସ କେବେ ନି ସରେ। ଆମେ ଖୁସିରେ ଅବଢ଼ା ଅନ୍ନ ବସିକିନା ବି ଖାଇଲୁ। ବହୁତ ଟାୟାର୍ଡ଼ ହେଇଗଲୁ ଖରାରେ ଲାଇନ୍ ଲଗେଇକିନା, କାହିଁକି 1 କିଲୋମିଟର ଲାଇନ୍ ଥିଲା। ବଟ୍ ତାପରେ ଦର୍ଶନ କରିକି ବାହାରିଲା ପରେ ସବୁ କଷ୍ଟ, ସବୁ ମିନ୍ସ ଟେନସନ୍ ପଲେଇଗଲା। ଗୋଟେ ବର୍ଷ ପରେ ଦର୍ଶନ କରବାର୍ ଆଉ ପୁରୀ ଯିବାର, ଖାସ କରିକିନା ବଡ଼ ଦାଣ୍ଡରେ ପାଦ ମଢ଼ାବାର ଭାଗ୍ୟର କଥା ଏ। ଭାଗ୍ୟ ଥିଲେ ଠାକୁର ଡୋରି ଲଗେଇକିନା ଡାକସନ୍। ସୋ ତାପରେ ଆମେ ସପିଂ ବି କଲୁ। ଆଉ ଏଇଟା ତ ସମସ୍ତଙ୍କୁ ଜଣା ଯେ ମିନ୍ସ ସ୍ୟାଣ୍ଡ କାମଟା ଯେନ୍ ଆମର ହେସି, ବାଲି କାମଟା, ବାଲିରେ ଆଜକାଲ ଯେନ୍ ମାନେ ମୂର୍ତ୍ତି ମାନେ ବନାସନ୍, ୱାର୍ଲଡ ଫେମସ୍ ହେ। ସେଦିନ ମୁଇଁ ଆଗରୁ ଏତେ ଥର ଯାଉଥିଲି, କେବେ ଦେଖବାର୍ ଲାଗି ନି ପାଇ। ଏଇଥର କିନ୍ତୁ ମୁଇଁ ସ୍ୟାଣ୍ଡ ଆର୍ଟ ବି ଦେଖିଲି ସେଠାନେ। ମୋତେ ବହୁତ ଇଚ୍ଛା ଥିଲା ଦେଖବାର୍ ଲାଗି, କାହିଁକି ମୁଇଁ ଟିଭିରେ ଦେଖିଥିଲି ଆଉ ସେଇଟା ବି ଓଡ଼ିଶାର ଶୁନିକିନା ମୋତେ ଦେଖବାର୍ ଲାଗି ସବୁବେଳେ ଇଚ୍ଛା ଥାଏ। ବଟ୍ ଏଇଥର ଠାକୁରଙ୍କର ଦୟାରୁ ସବୁ ଇଚ୍ଛା ଗୋଟେ ଗୋଟେ କରିକିନା ପୂର୍ଣ୍ଣ ହେଲା। ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା। ତାପରେ ସି ବିଚ୍ ଯିବାକି ଆକ୍ଚୁଆଲି ପୁରା ଅନ୍ଧାର ହେଇଯାଇଥିଲା ନା। ଆପଣ ଦେଖୁଥିବେ, ମୁଇଁ ଯେନ୍ତାକି କହିଲି ଯେ ମିନ୍ସ ଆମର୍ ବିଚ୍କେ ଯିବାର୍କେ ବହୁତ ଅନ୍ଧେରା ହେଇଯାଇଥିଲା ନ, କାହିଁକି ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ନା, ପ୍ଲସ୍ 2 ଘଣ୍ଟା ଆମେ ମିନ୍ସ ଖାଲି ଲାଇନ୍ରେ ଥିଲୁ ଦର୍ଶନ ଲାଗି। ବହୁତ ରଶ୍ ଥିଲା, ଏକ ବର୍ଷ ପରେ ଓପନ୍ ହେଇଛେ, ପ୍ଲସ୍ ଦ୍ୱିପହରଟା ନା ବହୁତ ରଶ୍ ଥିସନ୍ ବୋଲିକିନା କହିଥିଲେ, ଫିର୍ ବି ଆମେ ଦର୍ଶନ କରବାର ଥିଲା ବୋଲିକିନା ଯାଇଥିଲୁ। ସୋ ଆପଣ ସେ ଅନୁସାରେ ଆପଣ ହିସାବ କରିକିନା ଯିବେ। ମୁଇଁ ହେଇଥିଲେ ବତେଇଦେଲି। ଆପଣ ଯଦି ଓଲ୍ଡ କି ଛୋଟ ଛୁଆମାନଙ୍କ ସାଙ୍ଗେ ଯାଇଛନ୍ ହେଲେ ପ୍ଲିଜ୍ ଦ୍ୱିପହରେ ନେଇଯିବେ, ବହୁତ ରଶ୍ ଥିସି। 4 ବଜେ ଗଲେ ମିନ୍ସ ସେମ୍ ଲାଇନ୍ରେ ଆପଣ ୱାକିଂ କଣ୍ଟିନ୍ୟୁରେ ଯିବେ, କିଛି ପ୍ରୋବ୍ଲେମ୍ ନି ହେ। ଆଉ ବହୁତ ରଶ୍ ଥିଲେ କାଣା ପେଲାପୁଲି ହେଇକିନା ଅସୁବିଧା ହେ। ଏବେ ବିଚ୍ର ମାର୍କେଟ ଟିକେ ଏନ୍ଜୟ କରୁ। ଆମର ଶଙ୍ଖ ଶଙ୍ଖା ଆଉ ବହୁତ ଜିନିଷ ତ ଜାନିଛନ୍ ଏଠାନେ, ମିନ୍ସ ସି ବିଚ୍ର ବହୁତ ଜିନିଷ ଥିସି, ସେଲ୍ସ ମାନଙ୍କର ନୂଆ ନୂଆ ତିଆରି ହେଇଥିସି। ସୋ ଏନ୍ଜୟ କରୁନ୍। ପୁରୀର ସି ବିଚ୍ ପାଖେ ଗୋଟେ ଫିଶ୍ ଫେଷ୍ଟ ବୋଲିକିନା ରେଷ୍ଟୁରାଣ୍ଟ ଅଛେ। ତାର quality, quantity, neat and clean, ବହୁତ ଭଲ ଲାଗଲା। ଆହୁରି ବି ବହୁତ ଅଛି, ବଟ୍ ଆମେ ଏଇଟା ଯାଇଥିଲୁ, ସୋ ମୁଇଁ ତାର ବିଷୟରେ ଜାନିଛେଁ, ହେଥିଲାଗି ମୁଇଁ କହିପାରୁଛେଁ। କାହିଁକି ଯେନ୍ଟା ନି ଯାଇକିନା ମୁଇଁ ଆପଣମାନକେ କହିଦେବି, ଯଦି କିଛି ଖରାପ ଲାଗିଲା ହେଲେ ମିନ୍ସ ମୋର୍ କିଛି ବ୍ଲଗ୍ର କିଛି ଫାଇଦା ନି ଥାଏ। ସୋ ମୁଇଁ ଇ ରେଷ୍ଟୁରାଣ୍ଟ ବିଷୟରେ କହୁଛେଁ। ତାର ଟେଷ୍ଟ ବହୁତ ବଢ଼ିଆ ଥିଲା, କ୍ୱାଣ୍ଟିଟି କ୍ୱାଲିଟି ବହୁତ ଭଲ ଥିଲା। ଆପଣ ବି ଯାଉନ୍, ଟ୍ରାଏ କରୁନ୍। ହେନେ ସବୁ ଟାଇପ୍ର ଫୁଡ଼୍ ଅଛି, ମିନ୍ସ ଇଡ଼ଲି ଦୋସା ଚାହୁଁ, ଚାହେ ରୁଟି କରି ଚାହୁଁ, North Indian, South Indian, whatever, ତ ଆପଣମାନେ ଯେନ୍ଟା ଦରକାର ସବୁ ଅଛି। ତାର ଭଲ ଲାଗିଲା। ତାର ଖାଲି ଖାଇବାର୍ ଲାଗି ନି, ଦେଖବାର୍ ଲାଗି ବି ବହୁତ ବଢ଼ିଆ ଥିଲା। ଆପଣ ଦେଖିକିନା ଜାଣିପାରୁଥିବେ। ସୋ ଏଇଟା ନେକ୍ସଟ ଡେ ସକାଳେ ଆମେ ଫିର୍ ଥରେ ଦର୍ଶନ ଲାଗି ଯାଇଥିଲୁ। 6ଟା ବେଳେ ଯାଇଥିଲୁ, କାହିଁକି ଆଉଟସାଇଡ଼ର ମାନକେ 6ରୁ ଏଲାଉ ଅଛି କହିଲେ। ସୋ ଆମେ 6ଟାରୁ ଯାଇଥିଲୁ। ସକାଳେ ବି ରଶ୍ ଥିଲା, but at least before day ଟାଇପ୍ର ନି ଥାଇ, ମିନ୍ସ ଯେନ୍ ଯାଇଥିଲୁ ଆଗ ଦିନ 2 ବଜେ, ଏତ୍କି ନି ଥାଇ। ସେମ୍ ଲାଇନ୍ ସିଷ୍ଟମ୍ ଚଲୁଛେ, ଭଲ୍ ଅଛେ ଲାଇନ୍ ସିଷ୍ଟମ୍। ଠାକୁରଙ୍କ ଦର୍ଶନ ହଉଛେ, ଖୁସିରେ ଶାନ୍ତିରେ ଠାକୁରଙ୍କ ଦର୍ଶନ କରିକିନା। ପୁରୀ ମନ୍ଦିର ସକାଳେ ଦର୍ଶନ କଲା ପରେ ଆମେ ତାଙ୍କ ମାଉସୀ ମାଙ୍କ ମନ୍ଦିର ଯାଇଥିଲୁ। ହେନେ ତ ଫେମସ୍, ମାଉସୀ ମାଙ୍କ ମନ୍ଦିର ନି ଗଲେ ଅଧୁରା ଲେଖି ଲାଗ୍ସି। ସୋ ମାଉସୀ ମାଙ୍କ ମନ୍ଦିର ଯାଇଥିଲୁ। ତାପରେ ଏଇଟା ସି ବିଚ୍ ଯାଇଥିଲୁ ସେଇଦିନ ମନ୍ଦିର ଦର୍ଶନ କଲା ପରେ ସକାଳେ, କାହିଁକି ତାର ଆର ଦିନ ଦର୍ଶନ କଲା ପରେ ଆଉ ସନ୍ଧ୍ୟା ହେଇଗଲା, ସୋ କିଛି ଏନ୍ଜୟ କରି ନି ହେ। ସି ବିଚ୍ରେ ଛୁଆମାନେ ଖେଲି ନି ପାରନ୍ ନା ବସିକି ସମୁଦ୍ର ଦେଖିକିନା ମନ ଶାନ୍ତି କରି ନି ହୁଏ, ପୁରା ଅନ୍ଧାର ଅନ୍ଧାର ହେସି। ସୋ ଆର ଦିନ ସକାଳୁ ଆମେ ଦର୍ଶନ କରିକିନା, କାହିଁକି ସକାଳୁ ଦର୍ଶନ, ଠାକୁରଙ୍କ ଦର୍ଶନ କରବାଟା ଇମ୍ପୋର୍ଟାଣ୍ଟ। ସୋ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ଲାଗି ପଲେଇ ଗଲୁ ଆଉ ତାପରେ ଏଇନିକି ଆସିକିନା ଟିକେ ଏନ୍ଜୟ କରିକିନା ବ୍ୟାକ୍ ଟୁ ପ୍ୟାଭିଲିୟନ୍। ଆଉ ମୁଇଁ ଆକ୍ଚୁଆଲି ପୁରୀର ବଡ଼ଦାଣ୍ଡ ଆଉ ତାର ଆଖେ ପାଖେ ଯେନ୍ ଗଲି କନ୍ଦି ଥିସି, ମୁଇଁ ସେ ଗଲି କନ୍ଦି ମାନେ ମୁଇଁ ଭାବିଥିଲି ପୁରୀଟା ଏତେ କୁଚା କୁଚା ହେଇକିନା ଅଛି, ବଟ୍ ମୁଇଁ ଏଥିର୍ଲାଗି ଏଇଟା ଦେଖାଉଛେଁ ଯେ ମାନେ ତାର ସାଇଡ଼୍ରେ ଯେନ୍ ରାସ୍ତା ଗୁଡ଼ାକ ଅଛି, ସେଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ କରିକିନା ରଖିଛନ୍। ସେଥିର୍ଲାଗି ମୋତେ ବହୁତ ଖୁସି ଲାଗଲା। ହେଇଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରି ପକାଲି ନିଟ୍ ଆଣ୍ଡ କ୍ଲିନ୍ ଦେଖିକିନା। ଏବେ କରୋନା ପରେ ତ ସବୁଆଡ଼େ ଓପନ୍ ନି ହେଇ, ବଟ୍ ଯେତ୍କି ମୁଇଁ ଦେଖେଇ ପାରିଲି, ଯେତ୍କି ଓପନ୍ ହେଇଛେ, ମୁଇଁ ଯେତ୍କି ଚେଷ୍ଟା କରିକିନା ମୁଇଁ ଆପଣମାନକେ ସବୁ ସେୟାର କରବାର୍ ଲାଗି ଚେଷ୍ଟା କଲି। ସୋ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯିଏ ଯିଏ ଫଲୋ କରୁଛନ୍ କି ଯିଏ ନୂଆ ଅଛନ୍ ଆଉ ଏଖେନ୍ ତକ୍ ସବସ୍କ୍ରାଇବ୍ ନିଆ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ ଭିଡ଼ିଓକେ ଲାଇକ୍ ଆଉ ସେୟାର କରିଦଉନ୍, ଯଦ୍ୱାରା କି ମୋତେ ବି ଏନକରେଜମେଣ୍ଟ ମିଲବା ଆଉ ମୁଇଁ ଆହୁରି ବି ନୂଆ ନୂଆ ବ୍ଲଗ୍ସ, ନୂଆ ଫୁଡ଼୍ ଆଇଟମ୍, ନୂଆ ହେୟାର ଷ୍ଟାଇଲ୍, ନୂଆ ଯେତ୍କି କାଢ଼ାସ୍ ବହୁତ ଜିନିଷ ଅଛି ମୋର୍ ଚ୍ୟାନେଲ୍ରେ। ଆହୁରି ବି ମୁଇଁ ଯେନ୍ ଜାଗା ଥି ଯେନ୍ଟା ନୂଆ ଜାନବି, ନୂଆ ଦେଖିବି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରବି। So thank you so much to watch my video.